ଦିନେ ହସଖୁସିରେ ଭରୁଥିବା ମୁହଁଟି ଏବେ ଅସହ୍ୟ ଯନ୍ତ୍ରଣାରେ ମଉଳି ଯାଇଛି। ଆଖିରେ ଆଖିଏ ସ୍ବପ୍ନ ନେଇ ଯୌବନକୁ ଉପଭୋଗ କରିବା ସମୟରେ ଦୁରାରୋଗ୍ୟ ସାଜିଛି ବାଧକ। ମାତ୍ର 19 ବର୍ଷ ବୟସରେ ରକ୍ତ କର୍କଟ ରୋଗରେ ପୀଡ଼ିତ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଭେଟବର ଗ୍ରାମର ସୁମିତ୍ରା ବେହେରା। ରୋଗ ଯୋଗୁଁ ମନ ମାରି ପଡ଼ି ରହିଛନ୍ତି ଘରର ଗୋଟିଏ କୋଣରେ। ମେଳାପି ସ୍ୱଭାବର ସୁମିତ୍ରାଙ୍କର ଏଭଳି ସ୍ୱାସ୍ଥ୍ୟାବସ୍ଥା ଦେଖି ପରିବାରଠାରୁ ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସଭିଙ୍କ ମନରେ ଦୁଃଖ। କାରଣ ସୁମିତ୍ରାଙ୍କ ବାପା କାର୍ତ୍ତିକ ବେହେରା ଦିନ ମଜୁରିଆ ହୋଇଥିବାରୁ ତାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଝିଅର ଏଭଳି ଅବସ୍ଥାକୁ ଦେଖି ସହି ନପାରି କୋହଭରା କଣ୍ଠରେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି କାର୍ତ୍ତିକ।
ବର୍ତ୍ତମାନ ଝିଅର ତ ଜ୍ୱର ଆସିଲା, ମୁଣ୍ଡ ଅଣ୍ଟା ବିନ୍ଧା ହେବା ପରେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେବା ପରେ ଡକ୍ଟର ଦେଖିଲା ପରେ କହିଲେ ଦେହରେ ବ୍ଲଡ଼ ନାହିଁ। କଟକରେ ଟ୍ରିଟମେଣ୍ଟ ଡକ୍ଟର ଆରମ୍ଭ କରିବା ଭିତରେ ସବୁ ରିପୋର୍ଟ କାଢ଼ିବା ପରେ ଦେଖିଲେ ଯେ ବ୍ଲଡ଼ କ୍ୟାନ୍ସର। ବ୍ଲଡ଼ କ୍ୟାନ୍ସର ପାଇଁ ଫେର ଅଲଗା ଜାଗାକୁ ମୋତେ ପଠାଗଲା। କିନ୍ତୁ ମୁଁ ତ ଅସହାୟ ଲୋକ, ଆଉ ଥରେ ଯିବା ପାଇଁ ମୋ ପାଖରେ ପଇସା ପତ୍ରର ଅଭାବ। କିନ୍ତୁ ମୁଁ ଚାହୁଁଛି ସରକାରଙ୍କର କିଛି ସାହାଯ୍ୟ ସହଯୋଗ ପାଇଲେ ମୋ ଝିଅର ଟ୍ରିଟମେଣ୍ଟ କରି କିଛି ନୂଆ ଜୀବନ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଗରିବ ଲୋକ, ବାକି ଗରବରେ ହେଇଛୁ, ଝିଅ ପୁଅ ପିଛା ଲାଗିଗଲୁ, ବାକି ହେଇଯାଇଛୁ। ସେଥିପାଇଁକା ସରକାରକୁ ଅନୁରୋଧ, ମୋ ପିଲାକୁ ଭଲ କରିବା ପାଇଁକା କିଛି ସହଯୋଗ କରନ୍ତୁ।
ଆମେ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଯେହେତୁ ଅସହାୟ ପିଲା, ବାପା ମା ରୋଜଗାର ନାହିଁ, ପୁରା ଗରିବ ପିଲାଟି, ତାକୁ ସରକାରଙ୍କର ସମ୍ପୂର୍ଣ୍ଣ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସହଯୋଗ ବା ହାତ ଲମ୍ବା ବଢ଼େଇଲେ।
ସୁମିତ୍ରା ରଣପୁରରୁ +2 ପାଠପଢ଼ା ସାରିବା ପରେ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ। କିନ୍ତୁ ଏସବୁରେ ବାଧକ ସାଜିଲା କ୍ୟାନ୍ସର ରୋଗ। ପ୍ରଥମେ ସୁମିତ୍ରାଙ୍କ ମୁଣ୍ଡବିନ୍ଧା ଏବଂ ଅଣ୍ଟା ଯନ୍ତ୍ରଣା ହୋଇଥିଲା। ନୟାଗଡ଼ ଏମ୍ସ ଏବଂ ଘରୋଇ ମେଡ଼ିକାଲରେ ଚିକିତ୍ସା ପରେ ଶେଷରେ ସେ କଟକ ବଡ଼ ମେଡ଼ିକାଲରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ରକ୍ତ କର୍କଟ ରୋଗ ହୋଇଛି ବୋଲି ଜଣାପଡ଼ିବା ପରେ ପ୍ରତି ମୁହୂର୍ତ୍ତରେ ଜୀବନ ସହ ସଂଘର୍ଷ ଜାରି ରଖିଛନ୍ତି ସୁମିତ୍ରା। ଅନ୍ୟପଟେ ବଡ଼ ଭାଇ ମଧ୍ୟ ହାଡ଼ ଯକ୍ଷ୍ମା ଓ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ। ଦେହ ଭଲ ହୋଇପାରିଲେ ସେ ସୁସ୍ଥ ହୋଇ ପାଠ ପଢ଼ିବା ସହ ଘରର ବୋଝ ଉଠାଇ ପାରିବେ ବୋଲି ଆଶା ରଖିଛନ୍ତି ସୁମିତ୍ରା।
ବ୍ଲଡ଼ କ୍ୟାନ୍ସର ରୋଗୀ ସବୁ ଭଲ ହେଇଯାଉଛନ୍ତି ଆଉ ଭଲ ହେଇଯିବ ବି, ହେଇଯିବେ ବି ସବୁ। ଯେ ମୁଁ ଚାହୁଁଛି ମୋର ଗୋଟେ କେମିତି ଭଲ ହେଇଯାଉ। ମୁଁ ବି ସେମିତି, ମୁଁ ଯେମିତି ସେମାନେ ଭଲ ହେଇକି ବୁଲୁଛନ୍ତି, ମୁଁ ସେମିତି ଭଲ ହେଇକି ବୁଲିବି, ହସିବି, ଖେଳିବି, ଖାଇବି, ସେମିତି ତାଙ୍କ ଭଳିଆ ବୁଲିବି। ମୁଁ ଚାହୁଁଛି ସରକାରଙ୍କର ତରଫରୁ ମୋତେ ବି କିଛି ସେମିତି ଭଲ ଟ୍ରିଟମେଣ୍ଟ ଯଦି ମିଳିପାରିବ, ମୁଁ ବି ସେମିତି ଭଲ ହେଇଯିବି ଯଥାଶୀଘ୍ର।
ପୁଅ ପିଛାରେ ଅନେକ ଟଙ୍କା ଖର୍ଚ୍ଚ କରି ଅଲିଅଳି ଝିଅକୁ ଉତ୍ତମ ଚିକିତ୍ସା ଯୋଗାଇ ନପାରି ଅସହାୟ ହୋଇପଡ଼ିଛନ୍ତି କାର୍ତ୍ତିକ। ଯଦି ସରକାର କିମ୍ବା କୌଣସି ସହୃଦୟ ସ୍ୱେଚ୍ଛାସେବୀ ସଂଗଠନ ସୁମିତ୍ରାଙ୍କୁ ଚିକିତ୍ସା ଯୋଗାଇ ଦିଅନ୍ତେ, ତେବେ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇପାରନ୍ତେ ସେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ETV Bharat.